ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଙ୍ଗରାଜ, ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ଆମେ ଥାଇ ରେଡ଼୍ ସୁନ୍ଦରୀ ବରକୋଳି ଗଛର ଚାରା ରୋପଣ ଠାରୁ କିପରି ସୁନ୍ଦର ଫଳ ଫଳିଛି, ସେହି ବିଷୟରେ ବର୍ଣ୍ଣନା କରିବୁ। ଅନ୍ୟ ଫଳ ଚାଷ ତୁଳନାରେ ଜଣେ ଚାଷୀ ବରକୋଳି ଚାଷ କଲେ ଖୁବ୍ କମ୍ ସମୟରେ ଅଧିକ ଲାଭବାନ ହୋଇପାରିବ। ବରକୋଳି ଭାରତ ତଥା ଓଡ଼ିଶାର ସବୁ ଜାଗାରେ ହୋଇପାରିବ। ଜଣେ ଏହାକୁ ଚାଷ କଲେ 7ରୁ 8 ମାସ ମଧ୍ୟରେ ରୋଜଗାରକ୍ଷମ ହୋଇପାରିବ। ବରକୋଳି ସାଧାରଣତଃ 7ରୁ 8 ପ୍ରକାର ବଜାରରେ ଉପଲବ୍ଧ। ତନ୍ମଧ୍ୟରୁ 4 ପ୍ରକାର ବ୍ୟବସାୟ ରୂପେ କରିପାରନ୍ତି। ବର୍ତ୍ତମାନ ଥାଇ ରେଡ଼୍ କାଶ୍ମୀରୀ ଆପଲ୍ ବରର ବହୁତ ଚାହିଦା ଅଛି। ଏହାକୁ ଥାଇଲାଣ୍ଡ ସେଉ ମଧ୍ୟ କୁହନ୍ତି, ଥାଇ ସୁନ୍ଦର ମଧ୍ୟ କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟି ବଢ଼ିଛି ଏବଂ ଏହାର ଫଳ ମଧ୍ୟ ହୋଇଛି। ଗଛ ଲଗେଇବାର 4ରୁ 5 ମାସ ଭିତରେ ଏ ଗଛରେ କିପରି ଫଳ ଧରିଛି ଦେଖନ୍ତୁ। କ୍ୟାମେରାମ୍ୟାନ୍ କହିବି ଟିକେ ଜୁମ୍ କରି ଦେଖାନ୍ତୁ। ଏହା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼୍ କାଶ୍ମୀରୀ ଆପଲ୍ ବର ବା ଥାଇଲାଣ୍ଡ ସୁନ୍ଦରୀ ଗଛରେ ଫଳିଛି। ଗୋଟେ ଗୋଟେ ଗଛରେ 8ରୁ 15 କେଜି ଫଳ ଗୋଟେ ବର୍ଷ ମଧ୍ୟରେ ଚାଷୀଙ୍କୁ ଇଏ ଫଳ ପ୍ରଦାନ କରିବ। ଏଇ ଗଛ କେତେ ସୁନ୍ଦର ବା ଉପରଟା କେତେ ସୁନ୍ଦର ଏବଂ ଲାଲ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ରେଡ଼୍ କାଶ୍ମୀରୀ ଆପଲ୍ ବର। ଯେଉଁ ଚାଷୀମାନଙ୍କୁ ଏଇ ଚାରା ଦରକାର, ଡିସ୍କ୍ରିପସନରେ ମୋବାଇଲ ନମ୍ବର ଦିଆହେଇଛି, ଆମ ସହିତ ଯୋଗାଯୋଗ କରିପାରିବେ। ବହୁତ ସୁଲଭ ମୂଲ୍ୟରେ ଆମେ ଗଛ ଯୋଗାଇ ଦେବୁ ଏବଂ କନସଲଟାନ୍ସି ମଧ୍ୟ ଦେବୁ। କିପରି ଗଛ ଲଗେଇବେ, ଗଛର ଯତ୍ନ କେମିତି ନେବେ, କେଉଁ ପ୍ରକାର ସାର ପ୍ରୟୋଗ କରିବେ। କ୍ୟାମେରାମ୍ୟାନକୁ କହିବି ଆର ପାଖ ଗଛକୁ ନିଅନ୍ତୁ। ଦେଖନ୍ତୁ ଏଇ ଗଛରେ ଯେଉଁ ଫଳ ହେଇଛି, ଏ ଫଳ ମ୍ୟାଚୁର ହେଇନି। ମ୍ୟାଚୁର ହେଲେ ବହୁତ ସୁନ୍ଦର ଭାବେ ହେବ। ଆଗ ଗଛଟାକୁ ନିଅନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳ ହେଇଛି। ଏହା ଖାଇବା ପାଇଁ ସ୍ୱାଦିଷ୍ଟ ଆଉ ବଜାରରେ ଏହାର ଦର ମଧ୍ୟ ବହୁତ ବଢ଼ିଆ। ଜଣେ ଚାଷ କଲେ ଉପଯୁକ୍ତ ମୂଲ୍ୟ ମିଳିପାରିବ। ଗୋଟେ ଗୋଟେ ପେନ୍ଥାରେ 4ରୁ 5 ପ୍ରକାର ଫଳ। କ୍ୟାମେରାମ୍ୟାନ୍ କହିବି ଟିକେ ଜୁମ୍ କର। ଦେଖନ୍ତୁ, ଛିଣ୍ଡାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯେଉଁ ଚାଷୀ ବନ୍ଧୁମାନଙ୍କୁ red Kashmiri apple plant, ball Sundari plant, Miss India plant ଏବଂ ଗ୍ରୀନ୍ ଆପଲ୍ ବର ଦରକାର ଏବଂ ଆମ ଓଡ଼ିଶା ମାଟିରେ ହେଉଥିବା ସେଉ ଚାରା ଯଦି ଦରକାର, ଆମ ନମ୍ବରରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଚାରା ଯୋଗାଇ ପାରିବୁ ଏବଂ ଜେନୁଇନ୍ ଗଛ ଆପଣମାନଙ୍କୁ ଦେବୁ। କୌଣସି ଠକାମିର ଆପଣ ଶିକାର ହେବେ ନାହିଁ, ଏହା ଆମର ପ୍ରତିଶ୍ରୁତିବଦ୍ଧ। ରଖୁଛୁ, ଜୟ ଜଗନ୍ନାଥ।